ଆଉ କିଛି ଦିନ ପରେ ଆରମ୍ଭ ହେବ ଇଲେକ୍ସନ ମହାସମର। ପ୍ରାର୍ଥୀମାନେ ବିଜୟୀ ହେବା ପାଇଁ ବିଭିନ୍ନ ରଣନୀତି ଆରମ୍ଭ କରିଛନ୍ତି। ବିଜୟୀ ହେଲେ କିଏ କ'ଣ କରିବ ସେ ବାବଦରେ ଲୋକଙ୍କୁ ନେତାମାନେ ବୁଝାଉଛନ୍ତି। ରାଜ୍ୟରେ ଯେପରି ବିଜେଡି, ବିଜେପି, କଂଗ୍ରେସ ପ୍ରଚାର କରିବେ, ଠିକ୍ ସେହିପରି ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ପ୍ରଚାର କରିବେ। ତେବେ ଏହାରି ମଧ୍ୟରେ ଜଣେ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା ଜୋରସୋରରେ ଭାଇରାଲ ହେବା ଲାଗିଛି। ସେ ସେଲୁନରେ ଜଣେ ବ୍ୟକ୍ତିଙ୍କ ଦାଢ଼ି କାଟି ଭୋଟ ମାଗୁଛନ୍ତି। ପ୍ରାର୍ଥୀଙ୍କ ଏଭଳି ଭୋଟ ମାଗିବା ଷ୍ଟାଇଲ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ଲାଗିଛି। ତାମିଲନାଡୁର ରାମେଶ୍ୱରମ ଅଞ୍ଚଳର ସ୍ୱାଧୀନ ପ୍ରାର୍ଥୀ ପରିରାଜନ ବିଜୟୀ ହେବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି। ସେ ଭୋଟ ପାଇବା ପାଇଁ ଲୋକଙ୍କ ଦାଢ଼ି କାଟିଛନ୍ତି। ପ୍ରଥମେ ସେ ସେଲୁନରେ ପ୍ରବେଶ କରିଥିଲେ, ଆଉ ସେଲୁନରେ ଦାଢ଼ି କାଟୁଥିବା ବ୍ୟକ୍ତିଙ୍କ ଠାରୁ ଖୁର ଆଣି ନିଜେ ଦାଢ଼ି ସଫା କରିଥିଲେ। ଦାଢ଼ି ମାରିବା ପରେ ହାତ ଯୋଡ଼ି ଭୋଟ ଭିକ୍ଷା କରିଥିଲେ। ତେବେ ପରିରାଜନଙ୍କ ଭୋଟ ମାଗିବା ଭିଡିଓ ସମସ୍ତଙ୍କୁ ବେଶ୍ ପସନ୍ଦ ଲାଗିଛି। ଭୋଟ ପାଇଁ ଏବେଠାରୁ ଏଭଳି ଜିନିଷ ଭାଇରାଲ ହେବା ସମସ୍ତଙ୍କୁ ବେଶ୍ ଆନନ୍ଦ ଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।